ମହାନଦୀ ଏବଂ କାଠଯୋଡ଼ି ମଝିରେ ରହିଛି କଟକ ସହର ଏବଂ କଟକ ସହରର ମହାନଦୀ କୂଳରେ ଅନେକ ପୂଜା ମଣ୍ଡପ ରହିଛି। ଆଉ ସେଇ ପୂଜା ମଣ୍ଡପ ମଧ୍ୟରୁ ବିଡ଼ାନାସୀ ପୂଜା ମଣ୍ଡପ ହେଉଛି ଅନ୍ୟତମ। ଦୁର୍ଗା ପୂଜା ପାଖେଇ ଆସିଲାଣି, ସବୁଆଡ଼େ ପ୍ରସ୍ତୁତି ଜୋରଦାର ଚାଲିଛି। ମାଆଙ୍କର ଯେଉଁ ଶକ୍ତିପୀଠ ରହିଛି ସେଠାରେ ଷୋଡ଼ଶ ଉପଚାର କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଯେଉଁ ଦୁର୍ଗାପୂଜା ମଣ୍ଡପ ଗୁଡ଼ିକ ରହିଛି ସେଠାରେ ମଧ୍ୟ ମାଆଙ୍କର ଆଗମନ ପାଇଁ ପ୍ରସ୍ତୁତି ଜୋରଦାର ହେଇଛି। ଆମେ ଆଜି ବିଡ଼ାନାସୀ ପୂଜା ମଣ୍ଡପ ଆସିଛୁ। ଏହି ବିଡ଼ାନାସୀ ପୂଜା ମଣ୍ଡପରେ କେବଳ ଦୁର୍ଗାପୂଜା ସମୟରେ ଲୋକମାନେ ଆସନ୍ତି ବୁଲାବୁଲି କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ, ସେମିତି କିଛି ନୁହେଁ। ଅନ୍ୟ ସମୟରେ ମଧ୍ୟ ଲୋକମାନେ ଆସନ୍ତି। ବିଡ଼ାନାସୀ ଚହଟା ଅଞ୍ଚଳର ଯେଉଁ ପ୍ରାକୃତିକ ଶୋଭାରାଜି, ପ୍ରାକୃତିକ ପରିବେଶ ରହିଛି, ତାହାକୁ ମଧ୍ୟ ଉପଭୋଗ କରିଥାନ୍ତି, ଏଠାରେ ସମୟ କାଟିଥାନ୍ତି। ଆମେ ଆଜି ସେଇ ପୂଜା ମଣ୍ଡପ ବିଡ଼ାନାସୀ ପୂଜା ମଣ୍ଡପରେ ରହିଛୁ। ଆମ ସହିତ ବିଡ଼ାନାସୀ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା କରିବା ଏ ଚଳିତ ବର୍ଷ କ'ଣ ନୂଆ କରିଛନ୍ତି, ପୂଜା ମଣ୍ଡପରେ କେମିତି ତାଙ୍କର ପ୍ରସ୍ତୁତି ଚାଲିଛି ସେ ବିଷୟରେ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଚଳିତ ବର୍ଷ ଦୁର୍ଗା ପୂଜା କହିଲେ ପାଖାପାଖି ପ୍ରସ୍ତୁତି ଜୋରସୋରରେ ଚାଲିଛି ସହରରେ, ପ୍ରତ୍ୟେକ ପୂଜା ମଣ୍ଡପ ଆମେ ବୁଲୁଛୁ, ଦେଖୁଛୁ। ଆପଣଙ୍କର କେମିତି ପ୍ରସ୍ତୁତି ଚାଲିଛି?
ବିଡ଼ାନାସୀ ଦୁର୍ଗା ପୂଜା କମିଟି ଚଳିତ ବର୍ଷ ଏଥରକ 3D tunnel, ଅତ୍ୟାଧୁନିକ ଆମର ଲାଇଟ୍ ସାଜସଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସବୁ ଅଲିଉଡ଼ର ଫିଲ୍ମ ଷ୍ଟାର ଏବଂ ସିଙ୍ଗରକୁ ନେଇକି 5 ରାତିର ମେଲୋଡ଼ି ଏବଂ ଭଜନ କାର୍ଯ୍ୟକ୍ରମ କରାଯାଉଛି। ତା ମଧ୍ୟରେ ଆମର ଆହୁରି ଗୋଟେ ଏକ ଟନେଲ ରହିଛି, ଅତ୍ୟାଧୁନିକ ଟନେଲ ରହିଛି। ଏହା ମାଧ୍ୟମରେ ଆମର ଏଥରକ ବିଡ଼ାନାସୀ ଦୁର୍ଗା ପୂଜା କମିଟି ନୂତନ ଭାବରେ ଲାଇଟ୍ ସାଜସଜା, ନୂତନ ଧରଣର ଆମର ସ୍ପେଶାଲ ତିଆରି କରାଯାଇଛି ଆମ ଚଏସ୍ରେ। 3D 4Dର କାମ ଏଥରକ ସାରା ଓଡ଼ିଶାବାସୀ କି ନୂଆ ଭେଟି ବିଡ଼ାନାସୀ ଦୁର୍ଗା ପୂଜା କମିଟି।
କେବଳ ଲାଇଟ୍ର ସାଜସଜା ନା ଆଉ କିଛି ନୂତନ ନୂତନ କରୁଛନ୍ତି, ଆଉ କିଛି ପୂଜା ମଣ୍ଡପରେ ଆଉ କିଛି ନୂଆ?
ସବୁ ପୂଜା ମଣ୍ଡପ ଅପେକ୍ଷା ବିଡ଼ାନାସୀ ଦୁର୍ଗା ପୂଜା କମିଟି ଆମର ଏଠାରେ ମହାନଦୀ କୂଳରେ ଅବତୀର୍ଣ୍ଣ ଆମର ମାଆଙ୍କ ପୀଠ। ଏଠି ଦେଖିବା ପାଇଁକି ଭକ୍ତମାନଙ୍କୁ ପାର୍କିଂର ସୁବିଧା ରହିଛି। ଗାଡ଼ି ଫାଡ଼ି ଯେତେ ଆସିଲେ ବି ଫୋର୍ ହ୍ୱିଲର ସହ ଆମର ହଜାର ହଜାର ଗାଡ଼ି ପାର୍କିଂର ବି ସୁବିଧା ରଖାଯାଇଛି। ଏବଂ ଆମର ଏଠି ସ୍ୱେଚ୍ଛାସେବୀ ସଂଗଠନ, ତିନା ଯୁବକ ସଂଘ, ସମସ୍ତ ଧର୍ମ ଅନୁଷ୍ଠାନ ମିଳିତ ଭାବେ ପୁରା କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାତ୍ର 12ଟା 1 ରାତି ପର୍ଯ୍ୟନ୍ତ ଉଜାଗର ରହି କେମିତି ଭକ୍ତମାନେ, ସାଧାରଣ ଲୋକ କେମିତି ମାଆଙ୍କ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରି ଆସିଛନ୍ତି।
ଆଉ ହାତରେ ଦିନ କେଇଟା ରହିଛି, ଆଉ ଏଇ ଦିନ କେଇଟା ଭିତରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ମାଆଙ୍କର ଆଗମନର ସମୟ ମଧ୍ୟ ଆସିଗଲାଣି। ଆପଣଙ୍କ ପ୍ରସ୍ତୁତି ଏବେ କେଉଁ ଜାଗାରେ ରହିଛି?
ମୁଁ ସର୍ବପ୍ରଥମେ ସମସ୍ତ ପୂଜା କମିଟି, ସମସ୍ତ ଯୁବକ ସଂଗଠନ, ମିଡ଼ିଆ ଭାଇମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଆମର ବିଡ଼ାନାସୀ ଦୁର୍ଗା ପୂଜା କମିଟି ତରଫରୁ। ଆପଣମାନେ ଜାଣିଥିବେ, ଗତ 2-3 ବର୍ଷ ହେବ ଯେଉଁ ଏଠିକି ମୂର୍ତ୍ତି ଆସିଛନ୍ତି, ମାଆଙ୍କ ମୂର୍ତ୍ତି ଆମର ବିଡ଼ାନାସୀ କୁମାର ସାହି ଭିତରେ ହେଉଥିଲା, ବର୍ତ୍ତମାନ ଏବେ ପଳେଇ ଆସିଛି ଚହଟା ମନ୍ଦିର ପାଖକୁ। ଗଲା ବର୍ଷ କ'ଣ 13 ବର୍ଷ ଆପଣ ଦେଖିଥିବେ ଟନେଲ ହେଇଥିଲା, ଏ ବର୍ଷ ମଧ୍ୟ ଅତ୍ୟାଧୁନିକ ଟନେଲର ବ୍ୟବସ୍ଥା କରାହେଇଛି। ଆପଣ ଦେଖିବେ, ଆପଣ ମିଡ଼ିଆ ମାନଙ୍କରେ ଘୁରି ବୁଲୁଛି, ଦେଖିଥିବେ ଆପଣ। 5 ଦିନର ପୂଜା ପର୍ବ ଯେମିତି ହେବା କଥା, ଷଷ୍ଠୀଠୁ ଆମର ଆରମ୍ଭ ହୋଇଯାଉଛି ମେଲୋଡ଼ି ପ୍ରୋଗ୍ରାମ, ଭଜନ ସମାରୋହ ଆରମ୍ଭ ହୋଇଯାଉଛି।
ରୂପାର ସହର କଟକ ସହର ଆମେ ଜାଣିଛୁ, ଏ ବର୍ଷ ଚାନ୍ଦିରେ ଯେଉଁ ଆପଣଙ୍କର ଚାନ୍ଦି କାମ, ଚାନ୍ଦି ସଫା କାମ, କେତେ କୁଇଣ୍ଟାଲ ଚାନ୍ଦି ଆପଣଙ୍କର ମେଢ଼ କରାଯାଇଥାଏ, କେମିତି କ'ଣ ଆଜି ଚାଲିଛି ସେ କାର୍ଯ୍ୟ ଚାଲିଛି?
ଆମର 2 କ୍ୱିଣ୍ଟାଲ 65 କେଜିର ଚାନ୍ଦି ମେଢ଼ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। 13 ବର୍ଷ ଆମର ହେଇଥିଲା ସଫା କାର୍ଯ୍ୟକ୍ରମ, ଏ ବର୍ଷ ମଧ୍ୟ ଚାନ୍ଦି ମେଢ଼ ସଫା କାର୍ଯ୍ୟକ୍ରମର ପ୍ରାୟ ପ୍ରସ୍ତୁତି ପର୍ଯ୍ୟାୟରେ ଅଛି, ଅଲରେଡ଼ି ଆରମ୍ଭ ହେଇଗଲାଣି କହିଲେ ଚଳେ। ସେ କାମ ମଧ୍ୟ ଆଗେଇ ଚାଲିଛି। ଲୋକମାନେ ଯେଉଁ ଦର୍ଶନ କରିବା ପାଇଁକି ଆସିବେ, ଶୃଙ୍ଖଳିତ ଦର୍ଶନ କରିବେ। ଆମର ତ୍ରିନାଥ ଯୁବ ସଂଘ ପାଠାଗାର ଆମର ପ୍ଲସ୍ ଶ୍ରୀହରି ଫାଉଣ୍ଡେସନ, ଯେଉଁମାନେ ସବୁ ସାହାଯ୍ୟକାରୀ ବନ୍ଧୁମାନେ ଆମର ସବୁ ଅଛନ୍ତି, ସେମାନେ ସମସ୍ତେ ଆସିକି ସେ ଆମକୁ ସମସ୍ତେ ସାହାଯ୍ୟ କରନ୍ତି। ପୋଲିସ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆମ ରାତି ପର୍ଯ୍ୟନ୍ତ ମଧ୍ୟ ଆମ ସାଙ୍ଗରେ ରହିକି ସେମାନେ ଆମକୁ ସାହାଯ୍ୟ କରନ୍ତି। ଏତେ ଭିଡ଼ ଆମର ଏଠି ହେଇକି ମଧ୍ୟ କୌଣସି ବିଶୃଙ୍ଖଳା ସୃଷ୍ଟି ହୁଏ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଯେଉଁ ରହିଥିଲା, ଏଇ ଯେଉଁ ଲାଇଟ୍ ସାଜସଜା ଉପରେ ଏତେ ପ୍ରୋବ୍ଲେମ୍ ହେବ, ଆମର ସେ ପ୍ରୋବ୍ଲେମଟା ଏ ଜାଗାରେ ଆମର ନାହିଁ। ସେ ପ୍ରୋବ୍ଲେମଟା ଆପଣମାନେ ଦେଖୁଥିବେ, ରାସ୍ତା ବହୁତ ଚଉଡ଼ା ହେଇକି ଅଛି, ସାଜସଜା ହେଉଛି, ଲାଇଟ୍ ଟନେଲ ମାଧ୍ୟମରେ ଗାଡ଼ି ମଟର ଯାଉଛି। ଯେତେ ଉଚ୍ଚା ଗାଡ଼ି ଗଲେ ମଧ୍ୟ ଏଠି କୌଣସି ଅସୁବିଧା ହେବନି, କୌଣସି କାହାର ଆଲିଗେସନ୍ ମଧ୍ୟ ବିଡ଼ାନାସୀ ଦୁର୍ଗାପୂଜା କମିଟି ପାଇଁକି ଆସିବ ନାହିଁ।
ସହର ଯଦି କହିବା ଆମେ 52 ବଜାର 53 ଗଳିର ସହର। ଆପଣ ମଧ୍ୟ ଯେଉଁ ମଣ୍ଡପ ରହିଛି ରୋଡ ସାଇଡ୍ରେ ପୂଜା ମଣ୍ଡପ, ଏଠି ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ଆହ୍ୱାନ। ଆମେ ଦେଖିଛୁ ପୂଜା ସମୟରେ ଅନେକ ସମୟରେ ଏଠି ଭିଡ଼ ହୁଏ, ଲୋକମାନେ ବହୁତ ଗାଡ଼ି ଅଟକି ରହିଥାଏ। ଆପଣଙ୍କର ପୂଜା ମଣ୍ଡପ ତରଫରୁ, ଆପଣଙ୍କ ଅନୁଷ୍ଠାନ ତରଫରୁ କେମିତି ଏହାକୁ ମ୍ୟାନେଜମେଣ୍ଟ କରିବେ ବୋଲି ଯୋଜନା କରିଛନ୍ତି?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆମର ବିଡ଼ାନାସୀ ପୂଜା କମିଟିର ମଣ୍ଡପଟି ରିଙ୍ଗ ରୋଡ ସାଇଡ଼ରେ ଅବସ୍ଥିତ। ଏଥିରେ 4 ଲେନ୍ ରୋଡ ଅଛି। ନିଶ୍ଚିତ ଭାବରେ ଆମ ମଣ୍ଡପରେ ଏ ବର୍ଷ ଆମେ ଆଶା କରୁଛୁ ସବୁଠାରୁ ଅଧିକା ଭିଡ଼ ହେବ ଏବଂ ସେଇ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଆମେ ମଧ୍ୟ ପ୍ରସ୍ତୁତି ପର୍ବ ତାରି ଅନୁସାରେ ଆମେ କରୁଛୁ। ଯେହେତୁ ଆମର ଲାଇଟ୍ ଏ ବର୍ଷ ଓଡ଼ିଶାର 1 ନମ୍ବର ଲାଇଟ୍ ସଜ୍ଜା ହେବ, ଆମର ଚାନ୍ଦି ମେଢ଼ ସବୁଠାରୁ ସୁନ୍ଦର ମେଢ଼, ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଏଠାକୁ ଆସିବ ଆମେ ଜାଣିଛୁ। ଆଉ ସେହି ପୂର୍ବ ଅନୁସାରେ ଆମେ ଏଠାରେ ପାର୍କିଂ ବ୍ୟବସ୍ଥା କରିଛୁ। ଆମର ଏଠାରେ 100ରୁ ଅଧିକ ଭଲ୍ୟୁଣ୍ଟର୍ସ ମାନେ ରହିବେ, ଯେଉଁମାନେ ଟ୍ରାଫିକ୍ ପରିଚାଳନାରେ ସରକାରଙ୍କୁ ସାହାଯ୍ୟ କରିବେ ଏବଂ ଯାହା ସରକାରଙ୍କ ନିର୍ଦ୍ଦେଶ ଥିଲା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ତାକୁ ଫଲୋ କରିକି ଆମର ଲାଇଟ୍ ସଜ୍ଜା କାର୍ଯ୍ୟକ୍ରମ କରାଯାଇଛି। ଆମେ ରୋଡ଼ରେ 1 ଫୁଟ ବି ରାସ୍ତା ରୋଡ଼କୁ ଆମେ ଅବରୋଧ କରିବୁ ନାହିଁ। ରୋଡ଼ଠୁ ଛାଡ଼ିକି ଆମ ଲାଇଟ୍ ରହିବ। ଲାଇଟ୍ର ହାଇଟ୍ ମଧ୍ୟ 20 ଫୁଟ ପାଖାପାଖି ହାଇଟ୍ ରଖାହେଉଛି, ଯେଉଁଥିରେ କି କୌଣସି ଗାଡ଼ି ଯିବାରେ ଅସୁବିଧା ହେବ ନାହିଁ। ଆମର ଏଇ ରାସ୍ତାଟି ଗୋଟେ ମୁଖ୍ୟ ରାସ୍ତା, ଯାହା ଦେଇକି ଆମ୍ବୁଲାନ୍ସ ବି ଯାତାୟାତ କରେ, ଅନ୍ୟାନ୍ୟ ଏମର୍ଜେନ୍ସି ସର୍ଭିସ ଗାଡ଼ି ବି ଯାଏ। ଆଉ ତାର ବ୍ୟବସ୍ଥା ପାଇଁ ମଧ୍ୟ ଆମେ ଏଥର ଗ୍ରୀନ୍ କରିଡୋର କରିବୁ ବୋଲି ଚିନ୍ତା କରାଯାଇଛି, ଯଦ୍ୱାରା କି କୌଣସି ଏମର୍ଜେନ୍ସି ଗାଡ଼ିରେ ବି ବାଧା ସୃଷ୍ଟି ହେବନି। ଆଉ ସବୁ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ମାନଙ୍କୁ ପୂଜା ମଣ୍ଡପରେ ପାଖରେ ପାର୍କିଂ ପାଇଁ ଆମେ ଅନୁମତି ଦେବୁନି। ତାଙ୍କୁ ଆମର ଏଠାରେ ପ୍ରଶସ୍ତ ପାର୍କିଂ ପ୍ଲେସ୍ ଥିବାରୁ ସେମାନଙ୍କୁ ଦୂରରେ ପାର୍କିଂ କରିବା ପାଇଁ ଜାଗା ଦିଆହେବ।
ଆପଣ ଶୁଣୁଥିଲେ ଯାହା କର୍ମକର୍ତ୍ତାମାନେ କହୁଥିଲେ, ଚଳିତ ବର୍ଷ ଗ୍ରୀନ୍ କରିଡର କରିବ ବୋଲି ଚିନ୍ତା କରିଛନ୍ତି। ଯେହେତୁ ରୋଡ ସାଇଡ୍ରେ ଏହି ପୂଜା ମଣ୍ଡପ ରହିଛି, ଯେତେବେଳେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ସବୁଠାରୁ ବଡ଼ ଆହ୍ୱାନ ଥାଏ, ତେଣୁକରି କର୍ମକର୍ତ୍ତାମାନେ ଯୋଜନା କରିଛନ୍ତି ଗୋଟେ ଗ୍ରୀନ୍ କରିଡର କରିବେ, କେମିତି ଟ୍ରାଫିକ୍ ଭିଡ଼ ନ, ଟ୍ରାଫିକ୍ରେ ଲୋକମାନେ ନ ଫସିବେ, ସୁରୁଖୁରୁରେ ଆସିବେ, ମାଆଙ୍କୁ ଦର୍ଶନ କରିବେ ଏବଂ ଘରକୁ କରିବେ। ବିଡ଼ାନାସୀ ପୂଜା ମଣ୍ଡପ ଗୋଟେ ମୁଖ୍ୟ ପୂଜା ମଣ୍ଡପ କଟକରେ କହିଲେ ଅତ୍ୟୁକ୍ତି ହେବନି। ଏଠି ଚାନ୍ଦିର ଚମକ, ମାଆଙ୍କୁ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଭିଡ଼ ଜମିଥାଏ। ତେଣୁକରି ଚଳିତ ବର୍ଷ ମଧ୍ୟ ଏହି ମଣ୍ଡପରେ ଅତି ଭିଡ଼ ହେବ ବୋଲି ଆମେ ଆଶା କରୁଛୁ ଏବଂ ମଣ୍ଡପକୁ ବୁଲାବୁଲି ସହିତ ଯେଉଁ ମଣ୍ଡପରେ ଯେଉଁ ପୁରା ଲାଇଟ୍ ସାଜସଜା, ତାହାକୁ ମଧ୍ୟ ଯେଉଁ ଦର୍ଶକମାନେ ଆସିବେ ମନଭରି ଉପଭୋଗ କରିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତିଜିତ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।